୨୦୦୦ ଟଙ୍କିଆ ନୋଟ ବଦଳାଇବା ପଡ଼ିଲା ମହଙ୍ଗା, ଗିରଫ ହେଲେ ଦୁଇ ଯୁବକ। ମାଲକାନଗିରି ସୀମାନ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଛି ଏହି ଖବର। ୨୦୦୦ ଟଙ୍କିଆ ଅଚଳ ହେବା ପରେ ଟଙ୍କା ବଦଳାଇବା ପାଇଁ ଜନସାଧାରଣ ପ୍ରୟାସ କରୁଛନ୍ତି। ଏହାରି ଭିତରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ମାଓ ସଂଗଠନରୁ ଟଙ୍କା ଆଣି ଭିନ୍ନ ଭିନ୍ନ ଆକାଉଣ୍ଟରେ ଟଙ୍କା ରଖୁଥିଲେ। ପ୍ରାୟ ୮ ଲକ୍ଷରୁ ଅଧିକ ଟଙ୍କା ଆଣିଥିବା ସୂଚନା ମିଳିଥିବା ବେଳେ ୧,୮୬,୦୦୦ ଟଙ୍କା ଭିନ୍ନ ଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଥିବା ଜଣାପଡ଼ିଛି। ତା ସହିତ ୬,୦୨,୦୦୦ ଟଙ୍କିଆ ନୋଟ ଜବତ କରିଛି ପୋଲିସ।
हम लोग लगातार प्रयास कर रहे हैं कि प्रतिबंधित संगठन भाकपा माओवादी की जो सप्लाई लाइन है उसको हम तोड़ें, जिसपे उनकी गैरकानूनी गतिविधियों पर अंकुश लग पाए। उसी क्रम में हमें कल सूचना मिली थी कि दो संदिग्ध लोग मोटरसाइकिल पर सवार होकर के सड़क के रास्ते से कहीं पर आ रहे हैं। इसकी हमें सूचना पहले से भी लगातार मिल रही थी। जहाँ पर एमसीपी लगा हुआ था, तो एमसीपी में हमने दो लोगों को रोका। उसमें से एक गजेंद्र मांडवी, दूसरा लक्ष्मण कुंजाम। इन लोगों के पास से 6 लाख रुपए बरामद हुए और कुछ माओवादी संगठन का हमें पर्चे, बैनर, पैम्फलेट भी बरामद हुए हैं।
ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ମାଓବାଦୀ ସହଯୋଗୀଙ୍କ ନାଁ ସାମ୍ନାକୁ ଆସିଛି। ସେମାନେ ଗଜେନ୍ଦ୍ର ମାଡବି ଓ ଲକ୍ଷ୍ମଣ କୁଞ୍ଜାମ ବୋଲି ବିଜେପୁର ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।